ମା ଏଇ ଶବ୍ଦର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। ସ୍ନେହ, ଭଲ ପାଇବା, ପ୍ରେମ, ଆଦର, ଏହାର ଠିକ୍ ମାନେକୁ ଯିଏ ଜଷ୍ଟିଫାଏ କରିଥାଏ ସେ ହିଁ ମା। ସେଇ ମାର ହାତର ପରଶ, ମାର ଭଲ ପାଇବା, ତାର ପଣତ କାନି ଆମ ସ୍ୱପ୍ନକୁ ସାକାର କରାଇବାରେ, ଆମକୁ ରାସ୍ତା ଦେଖେଇବାରେ ସବୁବେଳେ ସାହାଯ୍ୟ କରିଥାଏ। ମାର ଯଦି ଆଶୀର୍ବାଦ ଅଛି, ତାହେଲେ ଆମେ ନିଶ୍ଚୟ ସକ୍ସେସଫୁଲ ହବା। ଆଉ ସେଇ ମାର ଓଠରେ ହସ, ମାର ଆଖିର ଲୁହ, ସବୁକିଛି ଆମ ଉପରେ ନିର୍ଭର କରେ। ସେଇ ମାର ମୁହଁରେ ଆଜି ହସଟିଏ ଫୁଟେଇବା, ସେଇ ମା ପାଇଁ ଆଜି ଦିନଟିଏ ଆମେ ଡେଡିକେଟ୍ କରିଛୁ, ମଦର୍ସ ଡେ। ଆମକୁ ଦେଖୁଥିବା ସବୁ ମାଙ୍କୁ a very happy Mother's Day. ଆଉ ଏଇ ଦିନକୁ ସ୍ପେଶାଲ କରିବା ପାଇଁ ଆଜି ଆମ ସହିତ ଗପସପ କରିବା ପାଇଁ ଅଛନ୍ତି ଏମିତି ଜଣିଏ ମା, ଯିଏକି ନିଜ ଝିଅଙ୍କୁ ଘରେ ତ ବହୁତ ଗେହ୍ଲା କରନ୍ତି, ବହୁତ ସେବା କରନ୍ତି ନିଜ ଝିଅର, କିନ୍ତୁ ଆଜି ଏଇ ମା ଝିଅଙ୍କର କେମିଷ୍ଟ୍ରି ଦେଖିବା ଗପସପରେ। ସ୍ୱାଗତ କରିବା ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଏବଂ ତାଙ୍କର ମା ଶ୍ରୀମତୀ ଅରୁନ୍ଧତୀ ଚକ୍ରବର୍ତ୍ତୀ। ନମସ୍କାର, ଆପଣ ଦି ଜଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ପ୍ରଥମେ ମ୍ୟାଡାମ, ଆପଣଙ୍କୁ a very happy Mother's Day. ପ୍ରଥମେ ଯେତେବେଳେ ମା ହେଲେ, ଅନ୍ତରା ଜନ୍ମ ହେଲେ, ସେତେବେଳେ ଯୋଉ ମାର ଡେଫିନେସନଟି ଆପଣଙ୍କୁ ମିଳିଲା, ମା ଡାକଟି ଆପଣ ଶୁଣିଲେ, ତାପରେ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ତା ଜନ୍ମଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଆଉ ତା ବାବା ବହୁତ ମିଠା ବାଣ୍ଟିଥିଲେ ଯୋଉଦିନ ସେ ଜନ୍ମ ହେଲା।
ଯାଅ ଅନ୍ତରା, ସବୁବେଳେ ତମେ ଗୁଣ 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 କରୁଥାଅ, ଗୀତ ଗାଉଥାଅ, ରେକର୍ଡିଂସ୍, ମାଇକ୍ରୋଫୋନ ଆଗରେ ହେଡଫୋନ ପିନ୍ଧିକି ଷ୍ଟେଜରେ ପରଫର୍ମାନ୍ସ ସହିତ, କିନ୍ତୁ ମାଙ୍କ ପାଇଁ ସ୍ପେଶାଲି କେବେ ଗୀତ ଗାଇଛ?
ଆକ୍ଚୁଆଲି ମୁଁ ଗୀତ ହିଁ ଗାଉଛି ତାଙ୍କ ପାଇଁ, କାହିଁକି ନା ମୋର everyday performance is dedicated to her. କାହିଁକି ନା ମୁଁ କହିବି କି ବାବା ତ ସବୁବେଳେ କାମରେ ବିଜି ଥାଆନ୍ତି, ସବୁବେଳେ ଫିଲ୍ମସରେ ଇଏରେ। ମୁଁ ଯେତେବେଳେ ଛୋଟବେଳେ ଗୀତ ଗାଇବା ଷ୍ଟାର୍ଟ କଲି, ତ ସି ୱାଜ୍ the one ଯିଏକି ଚାହୁଁଥିଲେ କି ନାଇଁ, ମୋ ଝିଅ ମାନେ ସିଙ୍ଗିଂରେ କରିୟର କରୁ କି ସିଙ୍ଗିଂକୁ ଆଉ ଟିକେ। ସିଏ ଜାଣିଥିଲେ କି ମୋ ଭିତରେ କ'ଣ ପୋଟେନ୍ସିଆଲିଟି ଅଛି ଆଉ ସେ ଗାଇପାରିବ। ତ ସିଏ ସବୁବେଳେ କହୁଥିଲେ କି ନାଇଁ, ତୁ ଗା, ତୁ ଏଇଟା ଉଠା, ସେଇଟା ଉଠା। ତ ମୋର ଏଣ୍ଟାୟାର ଲାଇଫ୍, ଏଣ୍ଟାୟାର କରିୟର, ସବୁ ମ୍ୟୁଜିକ୍ ତାଙ୍କୁ ହିଁ ଡେଡିକେଟେଡ୍।
ତାହେଲେ ଆଜି ମାଙ୍କ ପାଇଁ ଗୋଟେ ସ୍ପେଶାଲ ଗୀତ ହେଇଯାଉ।
ମୁଁ ହେଲି ବିନ୍ଦୁଟିଏ, ମୋ ପାଇଁ ସିନ୍ଧୁ ସିଏ, ସରଗର ଜ୍ୟୋତିଟିଏ, ସାଗରର ମୋତି ସିଏ। ମା, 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 ସେ ମୋ ମା।
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଦେଖିଲ, ତମେ ଗୀତ ଗାଇଲ, ମା ସେଠି ତାଳି ମାରିବା ଆରମ୍ଭ କରିଦେଲେଣି, ମାନେ ମୋ ଝିଅ ବଢିଆ ଗାଇଛି। ଆପଣ ସବୁବେଳେ ଏମିତି ତାଳି ମାରନ୍ତି ଅନ୍ତରା ଯେତେବେଳେ ଗୀତ ଗାଏ?
ତାଳି ମାରେ, ହଁ, ତାଳି ମାରେ, ତାଳି ମାରେ।
ସବୁବେଳେ ଗାଳି କରନ୍ତି ଗୀତ ଭୁଲ ହେଲେ?
ଗାଳି ତ ବହୁତ, ଗାଳି ବହୁତ ହୁଏ।
ହଁ, କୋଉ ସମୟରେ ବହୁତ ଗାଳି ପଡିଛି?
ଟିକେ ଟିକେ ଭୁଲ କଲେ ମାନେ ମୁଁ ଗାଳି କରେ।
ମାନେ ମୁଁ କହେ ମୋର ବିଗେଷ୍ଟ କ୍ରିଟିକ୍ ହେଉଛନ୍ତି। ରିଆଜ କଲାବେଳେ, ଗୀତ ଉଠେଇଲା ବେଳେ, ଷ୍ଟେଜରେ ଗାଇଲା ବେଳେ, ଘରେ ଗାଇଲା ବେଳେ, ତୁ ସେଇ ଜାଗାଟା କାହିଁ ସେମିତି କଲୁ, ସେଇଟା କାହିଁ ଏମିତି ହେଲା, ଏଇଟା ଏମିତି ହେବାର ଥିଲା, ଆଉ ଟିକେ ସଷ୍ଟେନ୍ ନୋଟ୍ ଏତିକି ହେଇଥାନ୍ତା, ସବୁବେଳେ ଚାଲିଥାଏ।
ଆପଣ ଗୀତ ଗାଆନ୍ତି କି?
ଗାଉଥିଲି।
ଗାଉଥିଲେ, ତାମାନେ କୋଉଠି ନା କୋଉଠି ସେ କଳାଟି ଭିତରେ ଅଛି।
ହଁ, ବା ନାଇଁ, ଗୀତ ଗାଇବୁ କହିବନି କିନ୍ତୁ, କାହିଁକି ନା ଗଳାଟା ପୁରା ନଳା ହେଇଯାଇଛି।
ନା, ଜମା କହୁନି ମୁଁ। ନାଇଁ, ମୁଁ ଜମା କହୁନି। ସେଇ ନଳାରେ କିନ୍ତୁ ବଢିଆ ଜିନିଷ ବାହାରେ।
ଏଇରେ ବାବା, ନମସ୍କାର।
ଆଚ୍ଛା, ଅନ୍ତରା ଯେତେବେଳେ ଜନ୍ମ ହେଲା, ତା ନା ଅନ୍ତରା କାହିଁକି ଦେଲେ?
ତା ବାବା ଦେଇଥିଲେ।
କବି ତ, ଲିରିସିଷ୍ଟ ତ,
ବାବା ଦେଇଥିଲେ।
ହଁ
ଖାଲି ଲିରିକାଲ ନାଁ ବାହାରିଲା।
ହଁ।
ହଁ, ବାବା ଦେଇଥିଲେ।
ତ ଆପଣ କେବେ ଭାବିଥିଲେ ସେ ଜନ୍ମ ହେଲା ଯେତେବେଳେ ତା ନାଁ ଅନ୍ତରା ଦିଆଗଲା, ସେତେବେଳେ ଆପଣ ଭାବିଥିଲେ ବଡ ହେଲେ ମୋ ଝିଅକୁ ସିଙ୍ଗର କରିବି ବୋଲି?
ହଁ, ସେଟା ଭାବିନଥିଲି, କିନ୍ତୁ ଭାବୁଥିଲି ଯେ ମୁଁ ତ ଗୀତ କମ୍ପ୍ଲିଟ୍ କରିପାରିଲିନି, ମୋ ଝିଅଟା ଯଦି ଗୀତ ଗାଇବ ତାହେଲେ ବହୁତ ଖୁସି ଲାଗିବ ମୋତେ। ସେଇଟା ମନ ମନ ଭିତରେ ଥିଲା ବହୁତ ଯେ ମୋ ଝିଅଟା ଗୀତ ଗାଆନ୍ତା କି ଭଲ ହୁଅନ୍ତା। ତାପରେ ତ ଏତିକି ଟିକେ ହେଲା ବେଳୁ ଗୀତ ଷ୍ଟାର୍ଟ କରିଦେଲା। ଆଉ
ଆପଣଙ୍କର ମନେ ଅଛି ଅନ୍ତରା ପ୍ରଥମେ କୋଉ ଗୀତଟି ଗୁନଗୁନ କରିଥିଲା?
ପାପିଆ ଝାପିଆ ପାପିଆ ଝାପିଆ ପାଲେ ହମ।
କଣ କଣ? ଶୁଣା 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 ଶୁଣା,
ଆରେ, ଏବେ ମତେ ବହୁତ ହସ ଲାଗେ, because ମୁଁ ସେତେବେଳେ ୱାର୍ଡସ୍ କିଛି ବୁଝିପାରେନି। ସେଟା ହେଉଛି ସେଟା ପପିଆ ଝପିଆ ପାଲେ ହମ୍।
ହଁ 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 ହଁ
ତ ପପିଆ ଝପିଆ ଏବେ ମୁଁ ବୁଝୁଛି କି ସେଟା ପପି ଆଣ୍ଡ ଝପି।
ହଁ, ସେ କିଛି କହିପାରୁନଥିଲା।
ମୁଁ ସେତେବେଳେ ପାପିଆ ଝାପିଆ ଗାଉଥିଲି। ହଁ, ତ ବେଙ୍ଗଲ
ହଁ ହଁ।
କେମିତି ଗାଉଥିଲ?
ले पपिया झपिया पाले हम, अखियों के रेच लड़ा ले हम, दिल में है खलबली, तू मेरी चुलबुली, के मिले आज हम, हड़े पापा पिया जपिया। ଇଭନ୍ ରେକର୍ଡ ହେଇକି ବି ବାବା ସବୁ ରେକର୍ଡ କରିକି ଅଛନ୍ତି ଏବେ ବି।
ହଁ, ଭାତ ଖାଇବ ସେଇ ଗୀତଟା ବାଜିଲେ ଭାତ ଖାଇବ, ସେଇ ଗୀତଟା ବାଜିଲେ ଶୋଇବ, ମାନେ ସବୁ ତାର ଚାଲିଥିଲା ସେଇ ଗୀତ ପାଇଁ।
ଆଚ୍ଛା, ଅନ୍ତରା କେତେ ସୁନା ଝିଅ ସାନ ବେଳଠୁ, ଦୁଷ୍ଟାମି କରେନି?
ବହୁତ ସୁନା ଝିଅ, ବହୁତ ସୁନା ଝିଅ। ମାନେ ଛୋଟବେଳେ ମୁଁ କେବେ ମତେ ହଇରାଣ କରିନି। ରାତିରେ ଆରାମସେ 10ଟା ବେଳେ କ୍ଷୀରଟି ପିଇଦବ, ବାସ୍ ଶୋଇଯିବ, ସକାଳେ ଉଠିବ, ପୁରା ପୁରା ସକାଳେ ଉଠିବ।
ଏବେ ହଇରାଣ କରୁଛି?
ପେଟଟି ଭର୍ତ୍ତି ହେଲେ ତାର ଆଉ ସବୁ ଠିକ।
ହଁ, ମୁଁ ବହୁତ ଖାଉଥିଲି ଛୋଟବେଳୁ ବହୁତ।
ଏବେ ତ ବିରିୟାନୀ ମାଡ଼ ଆଉ।
ଏବେ କିଛି ଦୁଷ୍ଟାମି ହଇରାଣ କରୁଛି?
ଏବେ ବିରିୟାନୀ ଯଦି ଶୁଣିଦବ ଯେ କୋଉଠି ବିରିୟାନୀ ହେଇଛି, ବାସ୍ ଚାଲିଲା। ରେକର୍ଡିଂ କରିବାକୁ ଯିବ, ସିଆଡ଼େ ଫେରିଲା ବେଳେ ପାପାଇ ବିରିୟାନୀଟା ଏଇଠୁ ଖାଇଦେଇ ଚାଲି ଯାଉଛି, ବାସ୍ ଘରେ ଖାଇବା ଗଲା, ବିରିୟାନୀଟା ଖାଇକିରି ଚାଲି ଆସିଲା ଘରକୁ।
ଆଚ୍ଛା ଅନ୍ତରା, ମାଙ୍କର ଏମିତି ଗୋଟେ ଫେଭରେଟ ଗୀତ ଯୋଉଟା ସବୁବେଳେ ଫରମାଇଶ ହୁଏ ଏମିତି ବସିଲା ବେଳେ କି ଘରେ ଥିଲା ବେଳେ, ଯେ ସେଇ ଗୀତଟା ଟିକେ ଗାଇକି ଶୁଣା, ଏମିତି କିଛି ଗୀତ ଅଛି?
ମାଙ୍କର ଆକ୍ଚୁଆଲି ଲତାଜୀ ଆଶାଜୀଙ୍କର ଗୀତ ବହୁତ ଫେଭରେଟ୍। जरा सी आहट होती है तो दिल सोचता है, कहीं ये वो तो नहीं, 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 कहीं ये वो तो नहीं।
Beautiful, very nice, very nice. Okay madam, ଏମିତି କେବେ ହେଇଛି ଅନ୍ତରା ଷ୍ଟେଜରେ ଗୀତ ଗାଉଛି, ଆପଣ ତଳେ ବସିଛନ୍ତି, ଅନ୍ତରା କେବେ ଠାରିକି ଆପଣଙ୍କୁ ପଚାରିଛି କେମିତି ଲାଗୁଛି ଗୀତ, ଠିକ ଯାଉଛି କି ନାହିଁ?
ବେଳେ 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 ବେଳେ
ହୁଏ?
ସେଇଟା ସବୁବେଳେ ହୁଏ। ମୁଁ କହୁଛି, ମୋଷ୍ଟଲି ମୁଁ ଗୀତ ଗାଇଲା ବେଳେ ମୁଁ ଆଗ ଖୋଜିଦିଏ କି ମା କୋଉଠି ବସିଛନ୍ତି, ମୁଁ ଦେଖିଦିଏ।
ହଁ
ଆଣ୍ଡ ଥ୍ରୁ ଆଉଟ୍ ଦ ସଙ୍ଗ ମୁଁ ଗୀତ ଗାଇଲା ବେଳେ ଆକ୍ଚୁଆଲି ମୋର ମାଙ୍କର ଇଏ ଥାଏ କି ମୁଁ ଗୀତ ତ ଠିକ୍ ଗାଇବି କାରଣ ମୁଁ ଗାଉଛି, ମାଙ୍କର ଥାଏ କି ମୋ ଲୁକ୍ସଟା ଠିକ୍ ଅଛି ନା ନାହିଁ। ଆଣ୍ଡ ମୁଁ ଗୀତ ଗାଇଲା ଭିତରେ ମୋର ଚୁଟି ଏମିତି ମୁହଁରେ ପଡୁଥିବ କି ଡ୍ରେସ୍, ମା ଖାଲି ମୁଁ ଖାଲି ଗୀତ ଗାଇଲା ଭିତରେ ଏମିତି ଦେଖିଦେଲେ ମାଙ୍କର ଏମିତି ଦେଖାଉଥିବେ, ମୁଁ ଦେଖିଦେଇକି ଏମିତି ଚୁଟି ଇଏ କରିଦେବି, ଏମିତି ଇଏ କଲା ଭିତରେ, ଏମିତି ଗୀତ ଗାଇଲା ଭିତରେ ମାନେ ଏ ମାଇକ୍ଟାକୁ ଏ ହାତକୁ ନେ, ସୋ that
ହଁ, ସେଇଟା ଠାରିକିରି କହେ
ଓ
କ'ଣ ଏମିତି ଆକ୍ସେସରିଜ୍ ଦିଶିବ ମାନେ ଗୀତ।
ଏଥରକ ତାହେଲେ ଯେତେବେଳେ କୌଣସି ଶୋଜ ହବ, କ୍ୟାମେରା ମ୍ୟାଡମକୁ ଫୋକସ କରିବ, ଅନ୍ତରାକୁ ନାହିଁ, କାରଣ ଏଠୁ ଇନଷ୍ଟ୍ରକ୍ସନ ମିଳିଲେ ଯାଇକି ସେଠି କିଛି ହବ।
କି ସାମ୍ନାକୁ ଆ, ବେଳେ ବେଳେ ସାମ୍ନାକୁ ଆ, ଏଟା ବି କୁହେ, ଏଟା ବି କହେ।
ହଁ, ଆଉ ଟିକେ ସାମ୍ନାକୁ ଆ, ସାମ୍ନାକୁ ଆ, ପଛକୁ ଯା, ଏମିତି। ହଁ, ଲିରିକ୍ସ ଷ୍ଟାଣ୍ଡଟା ବେଳେ ବେଳେ
ହଁ,
ଆଚ୍ଛା ଠିକ ଅଛି, ଅନ୍ତରା ଯେତେବେଳେ ଷ୍ଟେଜକୁ ଯାଏ ଗୀତ ଗାଇବା ପାଇଁ ବା ରେକର୍ଡିଂ କରିବାକୁ ଯାଏ, ଆପଣଙ୍କ ତରଫରୁ ଗୋଟେ ମୂଳ ମନ୍ତ୍ର କଣ ଥାଏ ତା ପାଇଁ?
ମୁଁ ସାମ୍ନାରେ ଥୋଇଦେବି
ମୁଣ୍ଡରେ ହାତ ଦିଏ ଆଉ ଆଶୀର୍ବାଦ କରେ।
ସବୁ। ହଁ,
ଆଉ ମତେ ମୁଣ୍ଡିଆଟା ମାରେ ତ ଯେମିତି ହେଲେ ମୁଣ୍ଡିଆଟା ମାରିବ ଯେତେବେଳେ ଆଶୀର୍ବାଦ ତ ନିଶ୍ଚୟ କରିବି।
ଏମିତି ଗୋଟେ ଜିନିଷ ଅନ୍ତରାର ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ,
ଭିତରୁ ସେ ବହୁତ ଅନେଷ୍ଟ, କାହାରି 5 ପଇସା ବି କିଛି ପଇସା ତ କିଛି ଗଣେନି। ଯିଏ ଯାହା ପଇସା ଦେଲା ସେ ବ୍ୟାଗ ଭିତରେ ରଖିଦେଲା, ମା ପଇସା ନିଅ, ମା ଟଙ୍କା ନିଅ, ଏମିତି ବହୁତ ବହୁତ ଅନେଷ୍ଟ ସିଏ।
ଏମିତି ଗୋଟେ ଫେଭରେଟ ଗୀତ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
क्या जानू सजन। अच्छा, क्या जानू सजन होती है क्या गम की शाम, जल उठे सौ दिए जब लिया तेरा नाम।
ଇଏ ତ ହଇରାଣ କରେନି ଆପଣଙ୍କୁ, ଦୁଷ୍ଟାମି କରେନି, କିନ୍ତୁ କେବେ ନା କେବେ ତ ସମୟ ଆସିବ ନା ଆପଣ ତାକୁ ବିଦା କରିବେ। ଅନ୍ତରା ଭାବିଲଣି କିଛି? ଭାବିନ? ମା କିନ୍ତୁ ଭାବିଲେଣି।
ସେ ତ କହୁଛି ସେ ମୋଟେ ଯିବନି, ସିଏ ସବୁବେଳେ କହୁଛି ମୁଁ ଏଇଠି ଥିବି, ବାପା ମାଙ୍କ ମଝିରେ ଥିବି, ଯିବାକୁ ଇଚ୍ଛା ନାହିଁ।
ସେଟା ତ ସମସ୍ତେ କହୁଛନ୍ତି, ମୁଁ ବି କହୁଛି, କିନ୍ତୁ ଆପଣ କିଛି ଭାବିଲେଣି, ଚିନ୍ତା କଲେଣି, ସ୍ୱପ୍ନ ଦେଖିଲେଣି?
ନାଇଁ ଭାବିନି, ଆଉ ଟିକେ ଆଉ 2-3 ବର୍ଷ ଯାଉ,
ଆଉ ଟିକେ ଯାଉ ତ ସ୍ୱପ୍ନ ଦେଖିବା ଆରମ୍ଭ ହେଇନି ଏଯାଏ। Antara, you are in safe zone.
Safe zone.
ଯଦି ଏମିତି ମୌକା ଆସେ, ଗୋଟେ ଭଲ ପିଲା ମିଳିଯାଏ ଆଉ
ତାହେଲେ ଦେଇଦେବି, ତାହେଲେ ଦେଇଦେବି।
ସି ଅନ୍ତରା, ଆନ୍ସର ତମ ପାଖରେ।
ସେଇଟା ତ ମାନେ ସବୁ ମା ମାନଙ୍କୁ ପଚାରିଲେ ମା ମାନେ କହିବେ, ଆଣ୍ଟି କହିଲେ
ହଁ, ସେଇଟା ତ ନିଶ୍ଚୟ।
ଆଚ୍ଛା, ଯଦି ଏମିତି ହୁଏ 6 ମାସ ଭିତରେ ଗୋଟେ ପୁଅ ମିଳିଯାଏ, ଆପଣଙ୍କୁ ବାହାଘର କରିବା ବର୍ଷେ ଟାଇମ, ଓକେ ଟାଇମ ଲିମିଟ ଆମେ ବଢେଇଦବା, ବର୍ଷେ
ନା ନାଇଁ ନାଇଁ, 6 ମାସ ଭିତରେ ତାର ବହୁତ କିଛି କରିବାର ଅଛି। ହଁ, ବର୍ଷେ ହେଲେ ଚଳିବ, ଚଳିବ।
ବର୍ଷେ ଚଳିବ।
ହଁ, ଯଦି ତାର ମାନେ ତାର ଯାହା ଯାହା କ୍ୱାଲିଟି ଅଛି ସେଗୁଡ଼ା ଯଦି ତାଙ୍କ ଘର ପୁଅ ଘର ଯଦି ରଖିବେ ତାହେଲେ ବାହା ଦେବି ବର୍ଷ ଭିତରେ।
ବର୍ଷରେ କ'ଣ ହବ?
କିନ୍ତୁ ଅନ୍ତରା, ଏମିତି ସମୟ ଆସେ ଯେତେବେଳେ ମାଙ୍କୁ ବହୁତ ମିସ୍ କର? ମା ତ ସବୁବେଳେ ଥାଆନ୍ତି ପାଖରେ, ଏମିତି କେବେ ହେଇଛି ମାଙ୍କୁ ବହୁତ ମିସ୍ କରିଛ?
ମୁଁ ଓଡ଼ିଶାରେ, ଇଣ୍ଡିଆରେ କେଉଁଠି ବି ଏକଲା ଟ୍ରାଭେଲ୍ କରେନି। ସବୁବେଳେ ମା ବାବା ସାଙ୍ଗରେ ଥାଆନ୍ତି, ଦୁଇ ଜଣଙ୍କ ଭିତରୁ କେହି ଜଣେ ଥାଆନ୍ତି। ମୁଁ ଦୁଇଥର ହିଁ USA ଯାଇଛି, ଦୁଇଥର ଯାକ ଏକଲା ଯାଇଛି, ମୋ ସାଙ୍ଗରେ କେହି ଯାଇନାହାନ୍ତି। ତ ସେଇ ଦୁଇଥର ଯାକର ମେମୋରି, ରୁମ୍କୁ ଆସିଲା ବେଳକୁ ମାନେ ସବୁ ମାନେ ମାଆଙ୍କର, କାହିଁକିନା ସବୁ ଜାଗାରେ ତାଙ୍କ ପ୍ରେଜେନ୍ସଟା, ମାନେ ମୋତେ ମୋ ଟ୍ରଲି ଦେଖିଲେ ତାଙ୍କ କଥା ମନେ ପଡ଼ୁଛି କି କେତେ ମେସି ହେଇକି ଅଛି।
ମା ନାହାନ୍ତି।
ଆଣ୍ଡ ଖାଇଲା ବେଳେ କି ମୋ ଦେହ ଯେତେବେଳେ ଟିକେ ଖରାପ ହେଉଥିଲା ସେଠି, ତ ସବୁବେଳେ ଲାଗୁଥିଲା କି ମା, ଦୁଇ ଜଣଙ୍କର, ମା ବାବାଙ୍କ ଦୁଇ ଜଣଙ୍କର ପ୍ରେଜେନ୍ସଟା ବହୁତ ମିସ୍ କରୁଥିଲି। ଆଣ୍ଡ ମୁଁ ଅଲ୍ the time, ମୋତେ ସେଠି ସମସ୍ତେ ପାଟି କରୁଥିଲେ, ତୁ ଏଇଠି ଆସିଛୁ, ଏଇଠି ଏନ୍ଜୟ କର, ସବୁବେଳେ ମା ବାବାଙ୍କ ସାଙ୍ଗରେ ଫୋନ୍ରେ କାହିଁ କଥା ହେଉଛୁ?
ଆମେ ବି ତାକୁ ବହୁତ ମିସ୍ କରିଛୁ। ମାନେ ସେଇ 10, ପ୍ରଥମ ଥରଟା ଯାଇଥିଲା 10 ଦିନ, ସେକେଣ୍ଡ ଥର 20 ଦିନ। 20 ଦିନ ତ ଯାହା ଯେମିତି ବହୁତ କଷ୍ଟରେ କଟିଛି।
ମାନେ ସେ ଡେଟ୍ ଯେମିତି ଜେଲରେ ସବୁ ଗୋଟେ ଦିନ ଗଲା କ୍ରସ୍ ଆଉ ଦିନ।
ହଁ, ମାନେ ଆମେ ଖାଇପାରିନୁ, ଆମେ ଦି ଜଣ ଖାଇପାରିନୁ।
ଅନ୍ତରା, ତମେ କହିଲ ଯେ ୟୁଏସ୍ରେ ପ୍ରଥମେ 10 ଦିନ, ତାପରେ 20 ଦିନ ଗଲ, ସବୁ ମୁହୂର୍ତ୍ତରେ ମାଙ୍କୁ ମିସ୍ କରୁଥିଲ, ବାବାଙ୍କୁ ମିସ୍ କରୁଥିଲ। ଏମିତି କେବେ ହେଇଛି, it sounds very filmy, କିନ୍ତୁ ଏମିତି କେବେ ହେଇଛି ସେମାନଙ୍କୁ ମନେ ପକେଇକି କେବେ ଗୀତ କିଛି ଗାଇଛ ରୁମ୍ରେ ଏକୁଟିଆ ବସିକି? କୋଉ ଗୀତ ଗାଅ?
ଗୋଟେ ବହୁତ ଫେଭରେଟ୍ ମୋର ଲତାଜୀଙ୍କର ଗୀତ, ଯୋଉଟାକି ମାନେ ଗୋଟେ ମା ଗାଉଛି ତା ଝିଅ ପାଇଁକି, ଛୁଆ ପାଇଁକି। ସେଟା ମୁଁ ସବୁ ମଦର୍ସକୁ ଡେଡିକେଟେଡ୍, ଯେଉଁମାନଙ୍କ ପିଲାମାନେ ତାଙ୍କଠୁ ଦୂରରେ ଅଛନ୍ତି। लुका छुपी बहुत हुई, सामने आ जाना, कहाँ कहाँ ढूंढा तुझे, थक गई है अब तेरी माँ, आजा साँझ हुई, मुझे तेरी फिक्र धुंधला गई, देख मेरी नजर आ जाना, आजा साँझ हुई, मुझे तेरी फिक्र धुंधला गई, देख मेरी नजर आ जाना।
Beautiful, my God, it's lovely. କାରଣ ମାର ଲୋରି, ମାର ଗୀତ, ମାର ପ୍ରତ୍ୟେକଟି ଶବ୍ଦ, ସେଇ ଗେହ୍ଲା ସବୁବେଳେ ସ୍ପେଶାଲ ହେଇଥାଏ।
ହଁ, ନିହାତି।
ମନେ ଅଛି ଏମିତି ଗୋଟେ ଲୋରି ଯୋଉଟା ଅନ୍ତରାକୁ ଗାଇକି ଶୁଣଉଥିଲେ ଯେତେବେଳେ ସେ ସାନ ଥିଲା, ଯେତେବେଳେ ଶୋଉନଥିଲା, ଅଝଟ ହଉଥିଲା, ସେତେବେଳେ ଆପଣ ଗାଇକି ଶୁଣଉଥିଲେ?
ଆରେ ସପନ ପକ୍ଷୀ ଗା, ତୁ ଯେତେବେଳେ ଛୋଟ ଥିଲୁ ମୁଁ ସବୁବେଳେ ସେ ଏଇ ଗୀତଟା ଗାଉଥିଲି।
ହଁ, ସେ ଗୀତଟା ଗୀତା ନାନୀଙ୍କର, ଗୀତା ଦାସଙ୍କର ସେଟା।
ମୋର ୟା ସହିତ ଗୋଟେ କନେକ୍ଟ ଅଛି, ଗାଇସାର ମୁଁ କହୁଛି।
ଓକେ। ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ମୋ ଧନ ଆଖିରେ ନିଦ କଜଳରେ, ଯାରେ କାହାଣୀ ଲେଖି, ଯା ତୁ କାହାଣୀ ଲେଖି ଲେଖି, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ।
ଏଇ ଗୀତଟି ମୋ ପାଇଁ ବି ବହୁତ ସ୍ପେଶାଲ, କାରଣ ଏଇ ଯୋଉ ଗୀତଟି ଅପରାଜିତା ମହାନ୍ତି ଟିକି ଆଣ୍ଟି ଧରିକି ଯୋଉ ଛୁଆକୁ ଗୀତ ଗାଉଛନ୍ତି, ସେଇ ଛୁଆଟା ବଡ ହେଲା ପରେ ମୁଁ ହେଇଥିଲି।
ହଁ
ଆଚ୍ଛା
ସୋ ଏଇ ଗୀତଟା ଏତେ ସ୍ପେଶାଲ ମୋ ପାଇଁ, ଆଉ ମୁଁ ବଡ ହେଇକି ପୁଣି ଥରେ ଅପରାଜିତା ମହାନ୍ତି ହେଇଯାଉଛି।
ହଁ,
ଆଚ୍ଛା
ସୋ ଏଇ ଗୀତଟା ମୋ ପାଇଁ ଏତେ ସ୍ପେଶାଲ, I never no କି ଆପଣ ଏଇ ଗୀତ ଅନ୍ତରା ପାଇଁ ଗାଉଥିଲେ। ଏଇଥର ଆମେ ଆଉ ଟିକେ କନେକ୍ଟେଡ ହେଇଗଲେ।
କନେକ୍ଟ ହେଇଗଲେ।
It's very nice, it's very special song.
ଆଚ୍ଛା,
Thank you so much. ଏଇ ଗୀତ ଏଠି ଗାଇଲେ ଏଇ ଶୋରେ, ମତେ ବହୁତ ଭଲ ଲାଗିଲା।
ବହୁତ ବଢିଆ ଗୀତ, ବହୁତ ବଢିଆ।
Thank you.
ମା ଗାଳି କରନ୍ତି ବେଶୀ ନା ଗେହ୍ଲା ବେଶୀ କରନ୍ତି?
ଗାଳି।
ଗେହ୍ଲା ମୋଟେ କରେନି, ଗେହ୍ଲା ବହୁତ
ଏକ୍ସପେକ୍ଟେଡ।
ମାନେ ବହୁତ ରେୟାର ଗେଲ କରନ୍ତି,
କମ କରେ। ମୁଁ ଯଦି ଗେହ୍ଲା କରିବି ତାହେଲେ ମତେ କହିବେ ଆଜି ସୂର୍ଯ୍ୟ କୋଉ ଆଡେ ଉଠିଛନ୍ତି କେଜାଣି।
କାହିଁକିନା ଗେଲଟା ସବୁବେଳେ ମୋ ବାବାଙ୍କ ପାଖରେ ହୁଏ, ମାଆଙ୍କ ପାଖରେ ମାନେ ଭଲ ପାଇବାଟା ତ ଅଛି ଓବିୟସଲି, ବଟ୍ ସେ ସବୁବେଳେ ମାନେ ତାଙ୍କର କଥା ମତେ ସବୁବେଳେ ଗାଳିରେ ହିଁ ବୁଝାନ୍ତି ସବୁ କିଛି, ଆସିଲୁ ନାହିଁ, ଖାଇଲୁ ନାହିଁ, ଗଲୁ ନାହିଁ। ତ ଯେତେବେଳେ କୋଉ ଦିନ ବାଇଚାନ୍ସ ଆସିକି ମତେ ଗେଲ କଲେ ତ ମନେ ସବୁ ମାନେ ସାଙ୍ଗେ ସାଙ୍ଗେ ମୁଁ ପିଣ୍ଟା ମାରେ, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି, କାହିଁ ମତେ ଗେଲ କଲେ।
କିନ୍ତୁ କୁହାଯାଏ ମାର ଗାଳି ଦାଣ୍ଡର ଧୂଳି।
ଧୂଳି, ହଁ।
ହଁ, ତ ଏତେ ସିରିୟସଲି ନିଆ ହୁଏ ନାହିଁ, ବେଳେ ବେଳେ କଷ୍ଟ ହୁଏ।
ମୁଁ ଗାଳିଟାକୁ ବି ସିରିୟସଲି ନିଏନି।
ଯେତେବେଳେ ମା ଗୀତ ବି ଗାଉଥିଲେ, ସେତେବେଳେ ତମେ ଗୀତ ଗାଇବା ଆରମ୍ଭ କରିସାରିଥିଲ ନା କରିନଥିଲ?
ନାଇଁ, ଆକ୍ଚୁଆଲି ମୁଁ ମାଆଙ୍କର ଗୀତ ସେମିତି ମୁଁ ଖାଲି ଶୁଣିଛି କି ସେ ବହୁତ ଭଲ ଗାଉଥିଲେ, ଏମିତି ଥିଲା।
ନା ନା,
ବାବାଙ୍କ ପାଖରୁ ବି ଶୁଣିଛି କି ହଁ ଗାଉଥିଲେ।
କ୍ୟାସେଟ ଶୁଣିଛି।
ହଁ, ଗୋଟେ କସେଟ୍ରେ ବି ସେ ଗାଇଥିଲେ, ସେଇଟା ମୁଁ ଶୁଣିଛି। ବଟ୍ ଲେଟର୍ ଅନ୍ କ'ଣ ହେଲା କି ସେ ଫ୍ୟାମିଲିରେ ଏତେ ଇଏ ହେଇଗଲେ ଆଣ୍ଡ ଭଏସ୍ର ଜମା ବି କେୟାର ନେଇପାରିଲେନି, ଯାହା ପାଇଁ କି ତାଙ୍କର ଭୋକାଲ୍ କର୍ଡ ମାନେ ସିଙ୍ଗିଂ କଣ୍ଡିସନରେ ନାହିଁ ବର୍ତ୍ତମାନ। ସେଥିପାଇଁ ମୁଁ ତାଙ୍କର ଅନଲକି କି ମୁଁ ତାଙ୍କ ଗୀତ କେବେ ଶୁଣିପାରିନି। ବଟ୍ ମୁଁ ଶୁଣିଛି ମୋ ମଉସା ଗୁରୁକୃଷ୍ଣ ଗୋସ୍ୱାମୀ ମା ଏବେ କହୁଥିଲେ, ସେ କହୁଥିଲେ କି ସାତ ଭଉଣୀଙ୍କ ଭିତରୁ ସାନ ଭଉଣୀ ସବୁଠୁ ଭଲ ଗୀତ ଗାଏ।
ୱାଓ।
ଆଣ୍ଡ ଅନଲକି ସେ ସେମିତି ହେଇପାରିଲାନି।
ଆଚ୍ଛା, ଆପଣ ଏମିତି ଗୋଟେ ଗୀତ ଯୋଉଟା କି କଲେଜ ଟାଇମରେ ବହୁତ ଗାଇଛନ୍ତି, ସବୁଠୁ ଫେଭରେଟ୍ ଆପଣଙ୍କର?
ସ୍କୁଲ ଟାଇମ୍ରେ ବହୁତ ଗୀତ ଗାଇଛି, କଲେଜ ଟାଇମ୍ରେ ସେତେବେଳକୁ ବି ଗଳା।
ଆଚ୍ଛା, ଏମିତି ଆଉ ଗୋଟେ ଗୀତ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ, ସ୍କୁଲରେ ଫଙ୍କସନ୍ସ ବା କମ୍ପିଟିସନ୍ସରେ ଆପଣ ଗାଇଥିବେ?
ବାହୁ ମେ ଚଲେ ଆଓ।
ବାହୁ ମେ ଚଲି ଆଓ। ଏମିତି କେବେ ହେଇଛି ଯେ ଅନ୍ତରା ବହୁତ କାନ୍ଦିଛି ଆଉ ଆପଣ ତାକୁ ବୁଝେଇଛନ୍ତି, ସେ ଆପଣଙ୍କ କୋଳରେ ପଶିକି ରହିଛି, କାନ୍ଦିଛି ବହୁତ, ସେମିତି କେବେ ହେଇଛି?
ତାର ଯେତେବେଳେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା, ଫୋନ୍ ଆସିଲା ଯେ ସେ ଫାର୍ଷ୍ଟ କ୍ଲାସ୍ ପାଇଛି। ହଁ, 84% ରଖିଛି, ଫାର୍ଷ୍ଟ କ୍ଲାସ୍ ପାଇଛି। ମୁଁ ଫୋନ୍ଟା ଧରିଛି, ଲ୍ୟାଣ୍ଡ ଫୋନ୍, ମୁଁ ଫୋନ୍ଟା ଧରିଛି, ତାକୁ ଏଇ କଥା କହୁଛି, ଚିକଲି ତୁ ଫାର୍ଷ୍ଟ କ୍ଲାସ୍ ପାଇଛୁ।
ଆଣ୍ଡ ମା ଫୋନଟାକୁ ରଖିଦେଇକି କାନ୍ଦିଲେ, କାନ୍ଦିଲେ ତ ମୁଁ ବି କାନ୍ଦିଲି।
ହଁ
ସିଏ ଯେତେବେଳେ କାନ୍ଦୁ
ଆଚ୍ଛା, କାହିଁ କାନ୍ଦିଲେ ମୁଁ ତାଙ୍କଠୁ ଶୁଣିବି।
ହଁ ହଁ, ସତ କଥା।
ହଁ,
ହଁ, ମୁଁ ବହୁତ ଜୋର କାନ୍ଦୁଛି, ସିଏ ବି ମୋତେ ଦେଖିକିରି ବହୁତ ଜୋର କାନ୍ଦୁଛି।
ତ ମୁଁ ଭାବୁଛି କି କ'ଣ ହେଲା, କାହିଁକି ନା ମୋର ଏକ୍ଜାମ୍ ବେଳେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା କି ମୋର ରେଜିଷ୍ଟ୍ରେସନ ନମ୍ବର ଆଉ ରୋଲ୍ ନମ୍ବର ଦୁଇଟାକ ପ୍ରିଣ୍ଟିଂ ଡିଫରେଣ୍ଟ ଥିଲା। ତ ମୋତେ ସବୁବେଳେ ସ୍କୁଲରେ କୁହାହେଉଥିଲା କି ତୋର ମେ ବି ରେଜଲ୍ଟ ୱିଥହେଲ୍ଡ ହେଇଯିବ। ତ ମୋର ସେଟା ଗୋଟେ ପୁରା ଥ୍ରୁ ଆଉଟ୍ ଏକ୍ଜାମ୍ ମୋର ଟିକେ ଡର ଥିଲା କି କାଳେ ମୋର ୱିଥହେଲ୍ଡ ହେବ କି କ'ଣ, ମୁଁ ଭାବିନଥିଲି।
ଓକେ, ଆପଣ କାନ୍ଦିଲେ, ସେ ଦେଖିକି କାନ୍ଦିଲା, ତାପରେ
ହଁ, ମୋତେ ଦେଖିକିରି କାନ୍ଦିଲା,
ସିଏ କାନ୍ଦୁଛନ୍ତି, ମୁଁ ବି ତାଙ୍କୁ ହକ୍ କରିକି କାନ୍ଦୁଛି। ମୁଁ ଭାବିଲି ମେ ବି ସତରେ ହେଇଯାଇଛି କି।
କାନ୍ଦୁଛି।
ଆଉ ଗୋଟେ ନ୍ୟୁଜ୍ ଆସିଥିଲା କି
ମା ମୁଁ କ'ଣ ଫେଲ୍ ହେଇଛି, ତମେ କାନ୍ଦୁଛ କାହିଁକି?
ହଁ, କହୁଛି ନାଇଁ ନାଇଁ ନାଇଁ, ମୁଁ ସେତେବେଳେ ଏତେ ଜୋରସେ କାନ୍ଦୁଛି କି ସେ କହୁଛନ୍ତି ଆରେ ତୁ 84% ରଖିଛୁ, ଫାର୍ଷ୍ଟ କ୍ଲାସ୍ ପାଇଛୁ, କାନ୍ଦୁଛୁ କାହିଁକି? ମୁଁ କହିଲି ତମେ ତ କାନ୍ଦୁଛ, ମୁଁ ତମ କଥା ଶୁଣିକି କାନ୍ଦୁଛି।
ଏଇଟା ଗୋଟେ
ମାନେ ଏଇଟା ଟ୍ରାଜେଡିଟା କମେଡି ହେଇଗଲା।
କମେଡି ହେଇଗଲା।
ହଁ, କମେଡି ହେଇଗଲା, ଟ୍ରାଜେଡିଟା କମେଡି ହେଇଗଲା।
ଆଚ୍ଛା, ଏବେ ମାଙ୍କ ପାଇଁ ଆଉ କିଛି ଗାଇବାକୁ ଚାହିଁବ ଅନ୍ତରା?
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ।
ଗୋଟିଏ ମେମୋରେବଲ ମୋମେଣ୍ଟ ଯୋଉଟା କି ଆପଣ ସବୁବେଳ ପାଇଁ ମନେ ରଖିବେ?
ହଁ, ସେମିତିଆ ମୁହୂର୍ତ୍ତ ଅଛି। ସେ ଯେଉଁଦିନ ଷ୍ଟେଟ୍ ଆୱାର୍ଡ଼ ପାଇଲା, ସେ ଯେଉଁଦିନ ଷ୍ଟେଟ୍ ଆୱାର୍ଡ଼ ପାଇଲା ସେଦିନ ଆମେ ତ କେହି ଜାଣିନଥିଲୁ। ହଠାତ୍ କରି ଯେତେବେଳେ ଟିଭିରେ ଦେଖୁଛୁ ତା ନାଁଟା ଯାଉଛି, ତା ନାଁଟା ଯାଉଛି, ଓଟିଭିରେ ନାଁଟା ଯାଉଛି, ଦେଖିକିରି ବହୁତ ଖୁସି ଲାଗିଲା।
ନ୍ୟୁଜ୍ରେ ଫ୍ଲାସ୍ ହେଲା। ଅନ୍ତରାକୁ ନେଇ ଆଉ କ'ଣ କ'ଣ ସ୍ୱପ୍ନ ଆପଣ ଦେଖିଛନ୍ତି?
ବହୁତ ସ୍ୱପ୍ନ ଅଛି ତାକୁ, ତା ପାଇଁ ମୋର ବହୁତ ସ୍ୱପ୍ନ ଅଛି। ଠାକୁର କରନ୍ତୁ, ବାବା କରନ୍ତୁ, ସେ ସାକାର ହଉ ସେଗୁଡ଼ା।
ବାବା ଯେହେତୁ ଆଶୀର୍ବାଦ କରିଛନ୍ତି, ମାଙ୍କର ଆଶୀର୍ବାଦ ଅଛି, ନିଜ ବାବାଙ୍କର ବି ଆଶୀର୍ବାଦ ଅଛି, ନିଶ୍ଚୟ ଅନ୍ତରା ମୁଁ ଚାହିଁବି ସିଢ଼ି ପରେ ସିଢ଼ି ତମେ ବଢ଼ି ଚାଲ, ମାଙ୍କର ସାଥ ସବୁବେଳେ ତମ ସହିତ ଥାଉ। ଆଜି ଆମର ଏପିସୋଡକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଫାଇନାଲି ମାଙ୍କ ପାଇଁ କିଛି କହିବାକୁ ଚାହିଁବ?
ପିଲାଦିନେ ମା ମୋତେ ଏଇ ଗୀତଟା ଗାଇକି ଶୁଣଉଥିଲେ, ଶୁଅଉଥିଲେ ବୋଲି ମୁଁ ଶୁଣିଛି, ତ ମୁଁ ସେଇଟା ଶୁଣେଇ ଦଉଛି। चंदा है तू, मेरा सूरज है तू, ओ मेरी आँखों का तारा है तू, जीती हूँ मैं बस तुझे देख के, इस टूटे दिल का सहारा है तू, चंदा है तू, मेरा सूरज है तू।
Very nice, thank you so much Antara madam, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଜିର ଦିନକୁ ସ୍ପେଶାଲ କଲେ।
Thank you.
Again wishing you very happy Mother's Day. ଏକଥା ସତ, ମାଙ୍କ ଆଖିର ଚାନ୍ଦ ବି ଆପଣ, ସୂର୍ଯ୍ୟ ବି ଆପଣ, ତାରା ବି ଆପଣ। କେବେ ହେଲେ ବି ମାଙ୍କୁ ଅବହେଳା କରନ୍ତୁ ନାହିଁ, ମାଙ୍କ କଥାକୁ କେବେ ବି ଅବମାନନା କରନ୍ତୁ ନାହିଁ, କାରଣ ମା ଯଦି ନାହାନ୍ତି ଆମ ଦୁନିଆ ନାହିଁ କି ଆମେ ନାହାନ୍ତି। ମାଙ୍କ ପାଇଁ ଏଇ ଜୀବନଟି ଆମେ ନିଶ୍ଚିତ ଭାବରେ ଡେଡିକେଟ୍ କରିଦେବା ଉଚିତ। ମା ମାନଙ୍କୁ ଆମ ତରଫରୁ ସଲାମ, ନମସ୍କାର।